ଆଜିର ରେସିପିଟି ହେଉଛି ଖରାଦିନ ସ୍ପେଶାଲ ମିଷ୍ଟି ଦହି ବା ମିଠା ଦହି। ଏଇ ଦହିଟିକୁ ତ ଆପଣ ଯେକୌଣସି ସମୟରେ ଖାଇପାରିବେ, କିନ୍ତୁ ବର୍ତ୍ତମାନ ଯେଉଁ ଗରମଟି ପଡ଼ିଛି, ଏଇ ଗରମ ଦିନ ପାଇଁ ଖାସ୍ କରିକି ଏଇ ମିଠା ଦହିଟିକୁ ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତା ସହିତ ଆପଣଙ୍କ ଗରମରେ ଯେଉଁ ମୁଣ୍ଡଟି ଗରମ ହେଇଯାଉଥିବ, ସେ ଦହି ଆପଣଙ୍କ ମୁଣ୍ଡକୁ ଏକଦମ ଥଣ୍ଡା କରିଦେବ। ତେବେ ଦେଖି ହିଁ ପାରୁଥିବେ ଦହିଟି କେତେ ବହଳିଆ ଅଛି ଆମର। ଏଇଭଳି ଭାବରେ ପରଫେକ୍ଟ ଦହି ପ୍ରସ୍ତୁତ କରିବା ନେଇକି ହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି କିଛି ବି ପାର୍ଟ ମିସ୍ କରିବେନି। ଯଦି ମିସ୍ କରିନେବେ ତାହେଲେ ଦହି ଆପଣଙ୍କର ପରଫେକ୍ଟ ଭାବରେ ବନିବନି। ତେବେ ଚାଲନ୍ତୁ ଡେରି ନ କରିକି ଆଜିର ଏଇ ଦହି ରେସିପିକୁ ଦେଖିନେବା। ମିଷ୍ଟି ଦହି ବନେଇବା ପାଇଁ ଏଠି ଆମକୁ ଦରକାର କ୍ଷୀର। ଏଠି ମୁଁ ହାଫ୍ ଲିଟର କ୍ଷୀରରେ ମିଷ୍ଟି ଦହି ପ୍ରସ୍ତୁତ କରୁଛି। ଯଦି ଆପଣ ଅଧିକ ପରିମାଣରେ କରିବା ଲାଗି ଚାହୁଁଛନ୍ତି, ସେଇ ହିସାବରେ ସବୁର କ୍ୱାଣ୍ଟିଟି ମୁଁ ଆଗକୁ ଆପଣ କହିଚାଲିବି। ପ୍ରଥମେ ତ ଆମେ କ୍ଷୀରଟିକୁ ଗରମ କରିନେବା। ଏହି ସମୟରେ ଆପଣ ଆଞ୍ଚଟିକୁ ଲୋ ଟୁ ମିଡ଼ିୟମରେ ହିଁ ରଖିଥିବେ। ଧୀର ଆଞ୍ଚରେ ଆମେ କ୍ଷୀରଟିକୁ ଗରମ କରିନେବା। ଆଉ ଗୋଟେ କଥା ମନେ ରଖିବେ, କ୍ଷୀରରେ ବିଲକୁଲ ବି ପାଣି ବ୍ୟବହାର କରିବେନି। ଏଠି ମୁଁ ବିଲକୁଲ ବି ପାଣି ବ୍ୟବହାର କରିନି। ଆଉ ଗୋଟେ କଥା, ଯଦି ମିଷ୍ଟି ଦହି ଆପଣ ଗାଈ କ୍ଷୀରରେ ପ୍ରସ୍ତୁତ କରୁଛନ୍ତି ତାହେଲେ ତ ଆହୁରି ବଢ଼ିଆ। ଦହିଟି ଆମର ଯେଉଁ ରେଡ଼ି ହେବ ସେ ଟିକେ ବହଳିଆ ହେଇକି ପ୍ରସ୍ତୁତ ହେବ। ଏଇଠି ଦେଖନ୍ତୁ ଆମର କ୍ଷୀରଟି ଫୁଟି ଆସିଲାଣି। ଦୁଇଥର ଆମର ଏଇଭଳି ଭାବରେ କ୍ଷୀର ଫୁଟି ଆସିଲା ପରେ ଆମେ ଗ୍ୟାସଟିକୁ ଅଫ୍ କରିଦେବା। ଆଉ ଗୋଟେ କଥା କିନ୍ତୁ ମନେ ରଖିବେ, କଣ୍ଟିନ୍ୟୁ ଏହାକୁ ଚଲାଉଥିବେ, ଯେମିତି କ୍ଷୀର ଦିହରେ ଆମର ବିଲକୁଲ ବି ସର ନ ପଡ଼ିବା ଦରକାର। ଏଇଠି ଦେଖନ୍ତୁ କ୍ଷୀର ଆମର ବଢ଼ିଆ ଭାବରେ ଫୁଟି ଆସିଲାଣି। ଏବେ ଆମେ କ'ଣ କରିବା, ଫଟାଫଟ ଗ୍ୟାସଟିକୁ ଅଫ୍ କରିଦେବା। କ୍ଷୀରଟିକୁ ଆପଣ ଗୋଟେ ସାଇଡ଼୍ରେ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। କ୍ଷୀରଟି ଆମର ଥଣ୍ଡା ହେବା ଭିତରେ ଏଇ ମିଷ୍ଟି ଦହିରେ ଗୋଟେ ଭଲ କଲର୍ ଆଣିବା ପାଇଁ ପ୍ରଥମେ ଆମେ ଚିନିଟିକୁ କ୍ୟାରିମେଲ୍ କରିନେବା। ଗୋଟେ କପ୍ ଚିନି ଦିହରେ ଆମେ 2 ଛୋଟ ଚାମଚ ପାଣି ଦେଇକି ଏହାକୁ ଭଲ ଭାବରେ ଧୀର ଆଞ୍ଚରେ କ୍ୟାରିମେଲ୍ କରିବା। ଏଇଠି ମୁଁ ଗୋଟେ କପ୍ ଚିନି ଦେଉଛି, ଅର୍ଥାତ୍ ଆମର 200 ଗ୍ରାମ ପାଖାପାଖି ହେବ। ଯଦି ଆପଣ ଅଧିକ ପରିମାଣରେ କ୍ଷୀର ନେଉଛନ୍ତି, ସେଇ ହିସାବରେ ଆପଣ କ୍ୱାଣ୍ଟିଟି ଟିକେ ବଢ଼େଇକି ନେବେ। ଏଇଠି ଦେଖନ୍ତୁ ଚିନିଟି ଆମର ଧୀରେ ଧୀରେ କଲର୍ ଚେଞ୍ଜ ହେବା ଷ୍ଟାର୍ଟ ହେଇଗଲାଣି। ଏହି ସମୟରେ ଆମେ ଗ୍ୟାସଟିକୁ ଅଫ୍ କରିଦେବା। ଆଉ ଏଇ ଯେଉଁ କଢ଼େଇଟି ଆମର ଗରମ ଅଛି, ତା ଦେହରେ ୟାର କଲର୍ଟି ଚେଞ୍ଜ ହେବା ଷ୍ଟାର୍ଟ ହେଇଯିବ। ଗ୍ୟାସଟିକୁ ଏଥିପାଇଁ ମୁଁ ଅଫ୍ କରିଦେଲି, କାରଣ ବେଶୀ ହାଇ ଫ୍ଲେମ୍ରେ ଯଦି ଆମେ ଚିନିଟିକୁ କ୍ୟାରିମେଲ୍ କରିବା ପାଇଁ ଛାଡ଼ିଦେବା, ତ ଚିନିରେ ଗୋଟେ ପିତାଳିଆ ଅଂଶ ଆସିଯିବ, ଯେଉଁଟାକି ଆମ ଦହିକୁ ତାର ସ୍ୱାଦକୁ ଏକଦମ ବେକାର କରିଦେବ। ତ ଚିନିର କଲର୍ ଦେଖନ୍ତୁ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଏହାକୁ ଟିକେ ଦେର ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ହିଁ ଏଥିରେ ଆମେ କ୍ଷୀର ଆଡ଼୍ କରିବା। କେବେ ବି ଗରମ ଚିନି ଦେହରେ ଗରମ କ୍ଷୀର କେବେ ବି ଆଡ଼୍ କରିବେନି। ଦେଖନ୍ତୁ ଏଇଭଳି ଭାବରେ ଆମର ଚିନିଟି ଟିକେ ଥଣ୍ଡା ହେଇଗଲା ପରେ ଏବେ ଏଥିରେ ଆମେ ଥଣ୍ଡା କ୍ଷୀରରୁ 2 ଚାମଚ ଦେଇଦେବା। ତ ଅଳ୍ପ କିଛି କ୍ଷୀର ଦେଇକି ଏଇ କ୍ଷୀର ସହିତ ଚିନିଟିକୁ ଭଲ ଭାବରେ ମିଶାଇ ନେବା। ଚିନିଟି ତ ବର୍ତ୍ତମାନ ଜମିଯାଇଛି, ସେଥିପାଇଁ ଆପଣ ଗ୍ୟାସଟିକୁ ଆଉ ଥରେ ଅନ୍ କରିନିଅନ୍ତୁ। କରିନେଇକି ଲୋ ଟୁ ମିଡ଼ିୟମରେ ରଖିକି ଗ୍ୟାସର ଆଞ୍ଚଟିକୁ ଆପଣ ଏଇ ଚିନିଟିକୁ ତରଳେଇ ନିଅନ୍ତୁ। ଯେତେବେଳେ ଚିନିଟି ଆମର ଭଲ ଭାବରେ କ୍ଷୀର ସହିତ ଅଳ୍ପ ଅଳ୍ପ ମିଶି ଆସିବ, ଆମେ ଯେଉଁ ଉଷୁମ କ୍ଷୀର ଯେଉଁ ରଖିଥିଲେ ସେ ଟିକେ ଥଣ୍ଡା ହେଇଯାଇଛି, ସେ କ୍ଷୀରଟିକୁ ଆମେ ଏହି ସମୟରେ ଆଡ଼୍ କରିଦେବା। ଏବେ ଆପଣ କ'ଣ କରିବେ, ଆଞ୍ଚଟିକୁ ହାଇ କରିନେବେ ଆଉ ଏଇ କ୍ଷୀରଟିକୁ ଫୁଟିବା ପାଇଁ ଛାଡ଼ିଦେବେ। ପ୍ରଥମେ 2 ଚାମଚ କ୍ଷୀର ଏଥିପାଇଁ ଦେବେ, କାରଣ ଆପଣ ଚେକ୍ କରିପାରିବେ ଯେଉଁ ଚିନିଟି ଅଛି ସେ ଗରମ ଅଛି କି ଥଣ୍ଡା ଅଛି। ଯଦି ଗରମ ଥିବ ତ ସାଙ୍ଗେ ସାଙ୍ଗେ ଛେନା ଛିଣ୍ଡିଯିବ, ସେଥିପାଇଁ କମ୍ କ୍ଷୀର ଦେଇକି ଆପଣ ପ୍ରଥମେ ଚେକ୍ କରିବେ। କ୍ଷୀରଟି ଦେଖନ୍ତୁ ଏଇଠି ଆମର ଫୁଟି ଆସିଲାଣି। ଏବେ ଆମେ କ'ଣ କରିବା, ଫଟାଫଟ ଗ୍ୟାସଟିକୁ ଅଫ୍ କରିଦେବା ଆଉ ଏ କ୍ଷୀରଟିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା, କାରଣ ପ୍ରଥମରୁ ତ ଆମେ କ୍ଷୀରଟିକୁ ଭଲ ଭାବରେ ଫୁଟେଇ ନେଇଛନ୍ତି, ତ ଆଉ ବେଶୀ ଫୁଟେଇବା କିଛି ବି ଆବଶ୍ୟକତା ନାହିଁ। ଏବେ ଆମେ କ୍ଷୀରଟିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆପଣ ମେନ୍ ଯେଉଁ ସାମଗ୍ରୀଟି ଅଛି ଦହି, ସେଇ ଦହିଟିକୁ ପ୍ରଥମେ ଆପଣ ଦେଖି ରଖନ୍ତୁ। ଦହିଟିକୁ ମୁଁ 15ରୁ 20 ମିନିଟ୍ ପାଇଁ ଏଇଭଳି ଭାବରେ ଛଙ୍କା ସାହାଯ୍ୟରେ ଛାଙ୍କି ନେଇଛି। ଦେଖନ୍ତୁ ଯାହା ବି ଏକ୍ସଟ୍ରା ପାଣି ଥିଲା ସେ ନିଗିଡ଼ି ଯାଇଛି ଆଉ ବିଲକୁଲ ବି ଆମର ଦହି ଦେହରେ ପାଣି ନାହିଁ। ତ ମିଷ୍ଟି ଦହି ହେଉ ବା ନର୍ମାଲ ଦହି, ଯେକୌଣସି ଦହି ଆପଣ ପ୍ରସ୍ତୁତ କରୁଛନ୍ତି, ଏଇଭଳି ଭାବରେ ଆପଣ ଦହି ନେଲେ ଆପଣଙ୍କର ଦହି ଏକଦମ ପରଫେକ୍ଟ ଭାବରେ ବନିବ। ଯଦି ପାଣିଆ ଦହି ନେବେ, ତାହେଲେ ଆପଣଙ୍କର ପାଣିଆ ଦହି ହିଁ ପ୍ରସ୍ତୁତ ହେବ। ଏବେ ଏହାକୁ ଆମେ ସାଇଡ଼ରେ ରଖିଦେବା। ଆଉ କ୍ଷୀରଟି ଆମର ଥଣ୍ଡା ହେଇଗଲାଣି କି ନାହିଁ, ଗୋଟେ ଆଙ୍ଗୁଳି ବୁଡ଼େଇକି ପ୍ରଥମେ ଚେକ୍ କରିନେବା। ଏଠି ଦେଖନ୍ତୁ, ମୁଁ ଆଙ୍ଗୁଳି ବୁଡ଼େଇ ନେଇଛି। ଆଙ୍ଗୁଳିଟି ମୋର ସହିପାରୁଛି। କ୍ଷୀର ଆମର ପରଫେକ୍ଟ ଭାବରେ ନା ଗରମ ଅଛି ନା ଥଣ୍ଡା ଅଛି, ରୁମ୍ ଟେମ୍ପରେଚରରେ ଅଛି। ଏବେ ଏଥିରେ ଆମେ କ'ଣ କରିବା? ଯେଉଁ ଦହିଟି ଆମେ ରଖିଥିଲେ ଛାଣିକି, ସେ ଦହିଟିକୁ ଏଥିରେ ଆମେ ଆଡ଼୍ କରିଦେବା। ଗୋଟେ କଥା ସବୁବେଳେ ମନେ ରଖିବେ, ଦହି ଯେଉଁ କ୍ୱାଲିଟିର ନେବେ, ତାପରେ ଯେଉଁ ଆପଣ ଦହି ପ୍ରସ୍ତୁତ କରିବେ, ସେ ଦହିଟି ମଧ୍ୟ ସେମିତି ଭାବରେ ହିଁ ରେଡ଼ି ହେବ। ଯଦି ପାଣିଆ ଦହି ନେବେ, ତାହେଲେ ପାଣିଆ ଦହି ହିଁ ପ୍ରସ୍ତୁତ ହେବ। ଯଦି ମୋଟାଳିଆ ଦହି ନେବେ, ତାହେଲେ ମୋଟାଳିଆ ଦହି ହିଁ ପ୍ରସ୍ତୁତ ହେବ। ତ ସବୁକିଛି ଡିପେଣ୍ଡ କରୁଛି ଆପଣଙ୍କ ଦହି ଉପରେ। ଏବେ ଆମେ ଦହିଟିକୁ ଭଲ ଭାବରେ କ୍ଷୀର ଦେହରେ ଫେଣ୍ଟି ନେବା। କ୍ଷୀର ଦିହରେ ଦହିଟିକୁ ଭଲ ଭାବରେ ଫେଣ୍ଟି ନେଇ ସାରିଲା ପରେ ଏବେ ଆପଣ ଯେଉଁଥିରେ ବି ଏହାକୁ ଜମେଇବା ପାଇଁ ଚାହୁଁଛନ୍ତି, ସେଇଭଳି ଭାବରେ ଗୋଟେ ପାତ୍ର ବାଛି ନିଅନ୍ତୁ। ଏଠି ମୁଁ ମାଟି ପାତ୍ରରେ ଦହିଟିକୁ ଜମେଇବି, କାରଣ ମାଟି ପାତ୍ରରେ ବଢ଼ିଆ ଭାବରେ ଆମର ଦହିଟି ଜମିଥାଏ। ତା ସହିତ ମାଟି ପାତ୍ରରେ ଯେକୌଣସି ଜିନିଷ ଆପଣ ବନାନ୍ତୁ, ତା'ର ଟେଷ୍ଟ, ତା'ର ବାସ୍ନା ହିଁ ଅଲଗା ଥାଏ। ସେଥିପାଇଁ ଏଇ ଦହିଟିକୁ ମୁଁ ମାଟି ପାତ୍ରରେ ହିଁ ବନଉଛି। ଏବେ ଆମେ କ'ଣ କରିବା? ଏହାକୁ ଆଉ ଥରେ ଭଲ ଭାବରେ ଟିକେ ମିକ୍ସ କରିନେବା। ତାପରେ ଏହାକୁ ଆମେ କଭର୍ କରିନେବା। ବର୍ତ୍ତମାନ ତ ଗରମ ଦିନ ଚାଲିଛି, ଆଉ ଗରମ ଦିନରେ ଦହି ଜମେଇବା ପାଇଁ ବହୁତ ସହଜ ହେବ। କୌଣସି ପ୍ରକାରର ଆମକୁ ଫ୍ରିଜ୍ର ଆବଶ୍ୟକତା ପଡ଼ିବନି। ଏବେ ଆମେ କ'ଣ କରିବା? ଗୋଟେ ଗରମ କପଡ଼ା ୟା ଉପରେ ଢାଙ୍କିଦେବା। ତ ଯେକୌଣସି ବେଡ଼ସିଟ୍ ହେଉ କିମ୍ବା ଟାୱଲ୍ ହେଉ, ଚାହେ କମ୍ବଳ ହେଉ, ୟା ଉପରେ ଢାଙ୍କିକି ଗରମ ସ୍ଥାନରେ ଥୋଇଦେବେ ସାରା ରାତି ପାଇଁ। ଯଦି ଆପଣ ଦିନରେ ପ୍ରସ୍ତୁତ କରୁଛନ୍ତି, ତାହେଲେ ଦିନ ଭରି ରଖିଦେବେ, ରାତି ଭରି ରଖିଦେବେ, ତା ପରଦିନ ସକାଳୁକୁ ଆପଣ ଚେକ୍ କରିବେ। ତ ଏଠି ମୁଁ ସାରା ରାତି ପାଇଁ ଘୋଡ଼େଇକି ଛାଡ଼ି ଦେଇଥିଲି। ଦେଖନ୍ତୁ, ସାରା ରାତି ପରେ ହିଁ ମୁଁ ଆପଣଙ୍କୁ ତା ପରଦିନ ସକାଳୁ ହିଁ କାଢ଼ିକି ଦେଖାଉଛି। ଏବେ ଆମେ ଦହିଟିକୁ ଖୋଲିକି ଚେକ୍ କରିବା। ତ ଏଇଠି ଆପଣମାନେ ଦେଖି ପାରୁଥିବେ, ଦହିଟି ଆମର କେତେ ସୁନ୍ଦର ଭାବରେ ଜମିଯାଇଛି ଆଉ ଦହିର କଲର୍ ମଧ୍ୟ କେତେ ସୁନ୍ଦର ଆସିଛି। ହୁଏତ ଆପଣଙ୍କୁ କ୍ୟାମେରାରେ ସେତେଟା ନ ଦେଖାଯାଇପାରେ, କିନ୍ତୁ ବଢ଼ିଆ କଲର୍ ଆସିଛି। ଏବେ ମୁଁ ଆପଣମାନଙ୍କୁ ଟିକେ ଚାମଚରେ କାଢ଼ିକି ଦେଖାଉଛି, ଏ ଯେଉଁ ଦହିଟି ଆମର କେତେ ବହଳିଆ ହେଇଛି, ଆପଣ ଦେଖିପାରିବେ। ତ ଏଇଠି ଆପଣ ଦେଖି ହିଁ ପାରୁଥିବେ, ଦହିଟି ଆମର କେତେ ସୁନ୍ଦର ଭାବରେ ବସିଯାଇଛି। ତେବେ ଭିଡ଼ିଓରେ ମୁଁ ଯେମିତି ଆପଣଙ୍କୁ ଛୋଟ ଛୋଟ ଟିପ୍ସ ବତେଇଛି, ଠିକ୍ ସେଇଭଳି ଭାବରେ ଆପଣ ଏଇ ପ୍ରୋସେସଟିକୁ ଫଲୋ କରନ୍ତୁ। ମିଷ୍ଟି ଦହି ଆପଣଙ୍କ ପୁରା ଏକଦମ ପରଫେକ୍ଟ ଭାବରେ ରେଡ଼ି ହେବ। ତେବେ ଏଇ ଖରାଦିନେ ନିଶ୍ଚିତ ଭାବରେ ଏଇ ଦହିଟିକୁ ପ୍ରସ୍ତୁତ କରିବେ। ଆଉ ବନିଲା ପରେ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଯଦି ରେସିପିଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଅବଶ୍ୟ କରିନେବେ। ଆଉ ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତେବେ ଆଜି ପାଇଁ ତ ଏତିକି। ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।